ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ବହୁତ ପିଲାମାନେ କମେଣ୍ଟ କରୁଥିଲେ ଭିଡ଼ିଓରେ ଯେ ସାର୍, ସ୍କୁଲ କଲେଜ କେବେ ଖୋଲିବ? ତ ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ ଆସିସାରିଛି, ଯେଉଁଟା ସେପ୍ଟେମ୍ବର ଶେଷ ଯାଏ ଆପଣଙ୍କର ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଏହାର ଅର୍ଥ ଆପଣଙ୍କର ସ୍କୁଲ କଲେଜ ଅକ୍ଟୋବର 1 ତାରିଖ ବା ଅକ୍ଟୋବର ପ୍ରଥମ ୱିକ୍ରେ ସ୍କୁଲ କଲେଜ ଖୋଲିବାର ସମ୍ଭାବନା ରହିଛି। ଏଣ୍ଡ ଦେଖନ୍ତୁ, ଯେଉଁ ଅଫିସିଆଲ ନ୍ୟୁଜ୍ଟି ଆପଣଙ୍କର ଆସୁଛି, କନକ ନ୍ୟୁଜ୍ ତରଫରୁ ଆସୁଛି। ସେ ତାଙ୍କର ଟ୍ୱିଟର ଆକାଉଣ୍ଟ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରି ଜଣେଇଥିଲେ। ତ ଆପଣ ମଧ୍ୟ ତାହାର ସ୍କ୍ରିନସଟ୍ ଦେଖିପାରୁଥିବେ, ଭିଡ଼ିଓରେ ମୁଁ ମେନସନ୍ କରିଛି। ଏଣ୍ଡ ଏହା ଛଡ଼ା ପାଠପଢ଼ାର ରୁଲ୍ସ କ'ଣ କ'ଣ ଚେଞ୍ଜ ହେଇଛି, ଯେଉଁଟା ଆପଣଙ୍କର ଲକଡାଉନ୍ 4.0 ଗାଇଡ଼ଲାଇନ୍ରେ ମେନସନ୍ କରାଯାଇଛି, ତ ଟୋଟାଲ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ନମ୍ବର 1, ଅନଲାଇନ୍ରେ ଶିକ୍ଷାଦାନ ଜାରି ରହିବ। ମାନେ ଯେମିତି ଆପଣଙ୍କର ଅନଲାଇନ୍ରେ କ୍ଲାସ୍ ଚାଲିଛି, ସେମିତି ସେପ୍ଟେମ୍ବର ମାସ ଶେଷ ଯାଏ ଆପଣଙ୍କର ଅନଲାଇନ୍ରେ କ୍ଲାସ୍ ଚାଲି ରହିବ। ନମ୍ବର 2, ସ୍କୁଲକୁ 50% ଶିକ୍ଷକ ଆସି ଅନଲାଇନ୍ରେ ପାଠ ପଢ଼ାଇବେ। ତ ଯେଉଁ ଶିକ୍ଷକମାନେ ଘରେ ରହି ପାଠ ପଢ଼ାଉଥିଲେ, ସେମାନେ ଏବେ ଘରେ ରହି ପାଠ ପଢ଼ାଇ ପାରିବେ ନାହିଁ। ଅଧା ମାନେ 50% ଶିକ୍ଷକ ଆସି ସ୍କୁଲରେ ରହି ଆପଣଙ୍କୁ ପାଠ ଅନଲାଇନ୍ରେ ପଢ଼େଇବେ। ନମ୍ବର 3, ପାଠ ବୁଝିବାକୁ ସ୍କୁଲ ଯାଇପାରିବେ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀମାନେ। ମାନେ ଦେଖନ୍ତୁ, ଯଦି ଆପଣ ପାଠ ଆପଣଙ୍କର ଅନଲାଇନ୍ରେ ପଢ଼ାଇଲା ବେଳେ ଆପଣ ଯଦି ବୁଝିପାରିନଥିଲେ ବା ପାରୁନଥିଲେ, ତାହେଲେ ଆପଣ ଯଦି ନବମ ଶ୍ରେଣୀର ଛାତ୍ରଛାତ୍ରୀ ହେଇଥିବେ କିମ୍ବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ହେଇଥିବେ କିମ୍ବା +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ଯଦି ଆପଣ ଛାତ୍ରଛାତ୍ରୀ ହେଇଥିବେ, ତାହେଲେ ଆପଣ ସ୍କୁଲ କିମ୍ବା କଲେଜକୁ ଯାଇ ନିଜର ଯାହା ଯାହା ଡାଉଟ୍ ଅଛି, ତାହା ଶିକ୍ଷକଙ୍କୁ ପଚାରି ବୁଝିପାରିବେ। ତ ଏହିସବୁ ରୁଲ୍ସ ଆପଣଙ୍କର ସେପ୍ଟେମ୍ବର ମାସରେ ଚେଞ୍ଜ ହେଇଛି। ତ ଆଗକୁ ଯଦି ଶିକ୍ଷା ବ୍ୟବସ୍ଥାକୁ ନେଇ କୌଣସି ଅପଡ଼େଟ୍ ଆସେ, ତାହେଲେ ମୁଁ ଆପଣଙ୍କୁ ନିହାତି ଜଣେଇବି। ତେଣୁ ଆପଣ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।